ତ ଆଜ୍ଞା ମାନେ ଜୁହାର, ମୁନ୍ନା ଅଜିତ। ଆଉ ଆଜିରକା ଆପଣମାନଙ୍କର ଲାଗି ମୁଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଉ ବିଜୁ ପକ୍କା ଘରକେ ନେଇକରି ନୂଆ ଭିଡ଼ିଓଟେ ନେଇସିଛେଁ। ଯଦି ଆପଣମାନଙ୍କୁ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଉ ବିଜୁ ପକ୍କା ଘର ପାଇବାର୍ ଲାଗି ଅସୁବିଧା ହେଉଛି କିମ୍ବା ଆପଣମାନଙ୍କୁ ବ୍ଲକ ନ ହଇରାଣ କରୁଛନ୍, ପଞ୍ଚାୟତ ନ ହଇରାଣ କରୁଛନ୍ ବେଲେ ଆପଣ ଇ ଭିଡ଼ିଓକେ ଥରେ ଜରୁର ସେ ଜରୁର ଦେଖିଦଉନ୍। କାହେଲେ ବେଲେ ଇ ଭିଡ଼ିଓଟା ମୁଇଁ ଜଣେକର କମେଣ୍ଟରୁ ହିଁ ବନେଇଛେଁ। ସେମାନେ ମୋତେ କମେଣ୍ଟ କରିଥିଲେ ଯେ ମୁଇଁ ବ୍ଲକକେ ଦୌଡ଼ି ଦୌଡ଼ି ହଇରାଣ ହେଇଗଲି ନ ଆଉ ମୋତେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନି ମିଲବାର ବୋଲି ମୋତେ ସେମାନେ କହିଲେ। ସେମାନେ ମୋତେ କହିଲେ ଆଉ ଗୋଟେ କଥା ଯେ ବ୍ଲକ ନ ମୁଇଁ ଯେତେବେଳେ ଗଲି, ସେମାନେ ମୋତେ 22,000 ଟଙ୍କା ଲାଞ୍ଚ ମାଗୁଛନ୍ ବୋଲିକରି ମୋତେ କହିଲେ। ତ ସେମାନଙ୍କର କଥାକେ ନେଇକରି ହିଁ ମୁଇଁ ଏଇ ଭିଡ଼ିଓଟା ବନଉଛେଁ। ତ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍, ଏଥିର ବାବଦରେ ପୁରା ଡିଟେଲ୍ସ ଦେମି। ତ ଦେଖୁନ୍, ଯେନ୍ କମେଣ୍ଟ କରିଛନ୍ ସେମାନଙ୍କୁ ମୁଇଁ କହିଦେବାର୍ ଲାଗି ଚାହୁଁଛେ ଯେ ଆପଣମାନଙ୍କୁ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ଯେକୌଣସି ବି ଆବାସ ଯୋଜନାର ଫାଇଦା ଉଠାବାର ଅଛି ବେଲେ ଏଥିର୍ଲାଗି ଆପଣମାନେ ପହଲା କଥା ଏଲିଜିବୁଲ୍ ହେଇଥିବାର କଥା, ମାନେ ଯୋଗ୍ୟ ହେଇଥିବାର କଥା। ତ ଯୋଗ୍ୟତା ଆପଣମାନଙ୍କର ଅଛି କି ନାଇଁ ଯେ ସେଥିର ବାବଦରେ ବି ମୁଇଁ ଭିଡ଼ିଓ ବନେଇ ଦେଇଛେଁ। ସେ ଭିଡ଼ିଓଟା ଆପଣମାନେ ଥରେ ଯାଇକରି ଦେଖିଦଉନ୍। ତ ମାରିଦେବେ ଯେ ଖାଡ଼ୁ ସମ୍ବଲପୁରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏଲିଜିବୁଲ୍ ବୋଲି ମାରିଦେଲେ ସେଟା ପଳେଇ ଆସବା। ତ ସେ ଯୋଗ୍ୟ ଯଦି ଆପଣମାନଙ୍କ ଅନ୍ ସେ ଯୋଗ୍ୟତାରେ ଯଦି ଆପଣମାନେ ଯାଉଛନ୍ ବୋଲେ ସେ ଘରଟା ଆପଣମାନେ ପାଇପାରବେ। ଆଉ ଯଦି ଆପଣମାନଙ୍କର ଯଦି ଯୋଗ୍ୟତା ନେଇ ନ ବୋଲେ ଆପଣମାନେ 22,000 ଟଙ୍କା ଦେଲେ ହିଁ ପାଇବେ, ନିହେଲେ ନିପନ୍। ଆଉ ହରବରାଲେ କେନ୍ସି ଜିନିଷ ବି ନି ହୁଏ। ହରବରାବେ ବୋଲେ ଆପଣମାନଙ୍କୁ ଲାଞ୍ଚ ହିଁ ଦେବାର ପଡ଼ବା। ସେ ମାନେ ଅଫିସର ସେତେବେଳେ ଲାଞ୍ଚ ନେସି ଯେତେବେଳେ ଆପଣ ହରବରାବାର ଲାଗି ଚେଷ୍ଟା କରସନ୍, ଯେତେବେଳେ ଆପଣମାନଙ୍କୁ ଜଲ୍ଦିରୁ ଜଲ୍ଦି ଦରକାର ହେସି ଆପଣମାନେ ସେତେବେଳେ ହିଁ ଜଣେ ଅଫିସରଟେ ଲାଞ୍ଚ ନେସି। ସେ ଲାଞ୍ଚ ନେବାର୍ ଲାଗି ବାଧ୍ୟ ହେସି ଆପଣମାନଙ୍କର ଲାଗି। କାଁ ହେଲେ ବୋଲେ ଆପଣ ସେଟାକେ ସେନ୍ତା ହିସାବେ କାମ କରେ ବୋଲସନ୍। ଆପଣ ସେଟାକେ ବୋଲବେ ଯେ ନାଇଁ ପାନଖିଆ ଖାଇବୁ ତୁଇ ରଖ, ବାକି ମୋତେ ଜଲ୍ଦି କରି କାମଟା ଦେ ବୋଲବେ। ଆଉ ସେଟାକେ ଆପଣମାନେ ଆଦତ ଦିଲେ ଦେସନ୍, ସେତେବେଳେ ଯାଇକିରି ସେ ମାନେ ଲାଞ୍ଚ ଖାଏସି। ନି ହେଲା ସେ ତାର କିଛି ବି ହେନ୍ତା ନି ଥାଏ ଯେ ସେ ତାର ଲାଞ୍ଚ ଖାଇବାର କିଛି ବି ମୋଟିଭ ନି ଥାଏ। ଯେତେବେଳେ ନୂଆ ଜଏନ୍ କରୁଛେ ଗୋଟେ ଚାକିରିଆଟେ, ସେ ସେତେବେଳେ କେବେ ବି ନି ଭାବିଥାଏ ଯେ ମୁଇଁ ଏଥିରେ ଲାଞ୍ଚ ଖାଇମି ଆଉ ଏଥିରେ ମୁଇଁ ଚଲମି ବୋଲିକିରି। ସେ ସବୁବେଳେ ସାଲାରୀ ଖାଇବାର୍ ଲାଗି ସେ ଏଇଥିସି ଆଉ କାମ କରବାର୍ ଲାଗି ଏଇଥିସି। ଲେକିନ୍ ସବୁ ମାହୋଲକେ ଦେଖିଲା ପରେ, ତାର ସାଙ୍ଗସାଥିକେ ସବୁକେ ଦେଖିଲା ପରେ, ତାର ସବୁ ମାନେ ତାର ପରିବେଶକେ ଦେଖିଲା ପରେ ସେଥିରେ ଆପଣମାନେ ହିଁ ବାଧ୍ୟ ତାହାକେ କରସନ୍ ଯେ ମୋରଟା ଟିକେ ଜଲ୍ଦି କରି କରିଦେ, 2000 ନେ ପଛେ ବୋଲବି। ଆଉ ସେ 2000ଟା କେତେବେଳେ 10,000 20,000 ପରିଣତ ହେଇଯିବା ସେଟା ଆପଣ ବି କେବେ ଜାଣି ନି ପାରନ୍। ଆଉ ସେ ଜାଲରେ ଆପଣ ନିଜେ ହିଁ ଫସି ଯାଏସନ୍। ହେଲା ତ ଇ ହିସାବେ ହେସି ଯେନ୍ଟାକି ଲାଞ୍ଚ କବାର୍। ହେଲା, ଏଇଟା ତ ଲାଞ୍ଚ କବାର୍ କହିଦେଲି। ତାପରେ ନେକ୍ସଟ କହିବାର୍ ଲାଗି ଯାଉଛେ ଯେ ଆପଣମାନେ ଏଇ ଘରଟା କେନ୍ତାରେ ପାଇପାରବେ। ତ ଦେଖୁନ୍, ଯଦି ଆପଣମାନଙ୍କୁ ଘର ପାଇବାର ଅଛି, ଆପଣମାନଙ୍କୁ କେହନି ନିକେ ଦବିଡ଼ବାର ନି ପଡ଼େ। ହେଲା, ଆପଣ ସରକାର ଅନ୍ ଜାଣିଛନ୍ ଯେ ଆପଣ ସରକାର ଅନ୍ ଆଉ ଆପଣଙ୍କର ହାତେ ସବୁ କ୍ଷମତା ଅଛି। ଆଉ ଇହାଦେ ବହୁତ ବହୁତ ବଢ଼ିଆ ଯେନ୍ଟାକି ଯୋଜନା ମାନେ କରିଦେଇଛନ୍ ସରକାର ମାନେ, ଯେନ୍ଟାକି ହେଇଗଲା ଆପଣମାନଙ୍କର ଇ ଗ୍ରିଭେନ୍ସ ବା ଇ ଅଭିଯୋଗ। ହେଲା, ଆପଣମାନେ ଗୋଟେ ଅଭିଯୋଗଟେ ଦଉନ୍, ଯଦି ନି ହଉଛେ ଫେର୍ ଗୋଟେ ଅଭିଯୋଗ ଦଉନ୍, 3 ନମ୍ବର ଅଭିଯୋଗ ଦଉନ୍, କଲେକ୍ଟର ନ ଗୋଟେ ଅଭିଯୋଗ ଦଉନ୍, ସିଏମ୍ ଅଫିସ ନ ଅଭିଯୋଗ ଦଉନ୍, ଆରଡି ଡିପାର୍ଟମେଣ୍ଟ ନ ଗୋଟେ ଅଭିଯୋଗ ଦଉନ୍। ମୁଇଁ ଆପଣମାନଙ୍କୁ ଅଭିଯୋଗ ବାବଦରେ କହିଦେଇଛେ। ତ ଆପଣମାନେ ସର୍ଚ୍ଚ କରିବେ ଅଖାଡ଼ୁ ସମ୍ବଲପୁରୀ ଇ ଅଭିଯୋଗ, ସର୍ଚ୍ଚ କରିଦେବେ ବୋଲେ ସେଥିର ବାବଦରେ ଟୋଟାଲ ଭିଡ଼ିଓ ପଳେଇ ଆସବା। ସେଥିର ବାବଦରେ ଆପଣ କେନ୍ତା କାଣା କରିବେ ସବୁ ଆପଣମାନଙ୍କୁ ମୁଇଁ କହିଦେଇଛେ। ପହଲା ସେଟା କରିବେ, 2-3 ମାସ ୱେଟ୍ କରିବେ, ସେଥିର ରେସ୍ପନ୍ସ କିଛି ନି ମିଲଛେ, ଫେର୍ ଥରେ ଆପଣମାନେ ଫେର୍ ସେଥିରେ କ୍ଲାରିଫିକେସନ୍ ମାନେ ରିମାଇଣ୍ଡର ଦେବେ। ରିମାଇଣ୍ଡର ଦେଲା ପରେ କିଛି ନି ମିଲୁଛେ, ତାପରେ ମୋତେ କହିବେ। 5 6 ଥର 8 ଥର 10 ଥର ମାନେ କରବାର ପଡ଼ବା, ପ୍ରୟାସ କରବାର ପଡ଼ବା। ଆପଣମାନଙ୍କୁ ବ୍ଲକକେ ଦୌଡ଼ିବାର ଦରକାର ନାଇଁନ, ବ୍ଲକ ବାଲି ଆପଣମାନଙ୍କର ଘରକେ ଦୌଡ଼ିବେ। ଏଥିର ଲାଗି ମୁଇଁ କାଣା କରିଛେ ଯେନ୍ଟାକି ପ୍ରୁଫ୍ ବି ଦେଖେଇ ଦେଇଛେ, ପୁରା କେତେ ଲୋକର ତାମାନେ ପ୍ରୁଫ୍ ବି ଦେଖେଇ ଦେଇଛେ। ସେମାନେ ନିଜେ ଫୋନ୍ କରସନ୍, ଆପଣମାନଙ୍କର ଘରକେ ଆସନ୍, ଘର ଚେକ୍ କରସନ୍ ଆର୍ ଘର ଲିଷ୍ଟରେ ନାଁ ଚଢ଼େଇ କରି ଯାଏସନ୍ ସେମାନେ। ମୁଇଁ ଏଥିର ବାବଦରେ ଭିଡ଼ିଓ ବନେଇ ଦେଇଛେ। ତ ଆପଣମାନଙ୍କୁ କେହନି ନ ବି ପଇସା ଦେବାର ଦରକାର ନାଇଁନ। ହେଲା, ତ ପଇସା ଦେବାର ସେମାନେ ନି ନିଅନ୍। ହେଲା, ମୁଇଁ କହିଦେଉଛେ ଆପଣମାନଙ୍କୁ ଯେ ସେମାନଙ୍କର କେବେ ବି ମୋଟିଭ୍ ନି ଥାଏ, ଅଫିସରମାନଙ୍କର କେବେ ବି ମୋଟିଭ୍ ନି ଥାଏ ଯେ ପଇସା ନେବେ। ଲେକିନ୍ ଆପଣମାନେ କାଣା କରସନ୍, ସେମାନଙ୍କୁ ନେବାର୍ ଲାଗି ବାଧ୍ୟ କରିଦେସନ୍। ଯଦି ଟେକ୍ନିକାଲ ପ୍ରୋବ୍ଲେମ୍ ଥିବା ଆଉ ଯଦି ପଇସା ପଡ଼ବାରେ ଆପଣଙ୍କର ଲେଟ୍ ହେଉଥିବା ବୋଲେ ଆପଣ ବୋଲବେ କି ନାଇଁ, ମୋର ପଇସା ଟିକେ ଜଲ୍ଦି ପକେଇଦେ, ମୋର ପଇସା ପଛେ ତୁଇ ନେ ବୋଲିକିରି ସେଟାକେ ଆଦତ ଦିଲେ ଦେସନ୍। ଲେକିନ୍ କେତେଟା କରପ୍ଟ ଅଫିସର ମାନେ ବି ଥିସନ୍ ଯେନ୍ମାନେ ପଇସା ନେବାର୍ ଲାଗି ପୁରା ହେଇଯାଇଥିସନ୍ ସେଟା। ହେଲା, ତ ଏଇଟା ମାନେ ପରିବେଶ ସେମାନଙ୍କର ଡିପେଣ୍ଡ ପଡ଼ୁଛେ କେନ୍ତା ପରିବେଶରେ ସେମାନେ ଅଛନ୍। ତ ଭିଡ଼ିଓଟା ଯଦି ଭଲ ଲାଗଲା ଭିଡ଼ିଓକେ ଲାଇକ୍ କରୁନ୍। ଆଉ ଯଦି ବି ଏଥିରେ ବି ଆପଣମାନଙ୍କୁ ସମାଧାନ ନି ମିଲୁଛେ, ଯଦି ଇ ଅଭିଯୋଗରେ ବି ଆପଣମାନଙ୍କୁ ସମାଧାନ ନି ମିଲୁଛେ ବୋଲେ ଆପଣମାନେ RTI file କରିପାରିବେ। ସେଥିରେ ମୁଇଁ ଆପଣମାନଙ୍କୁ ଭିଡ଼ିଓ ବନେଇ ଦେଇଛେ, ସେ ଭିଡ଼ିଓ ଆପଣମାନେ ଗୋଟେ ଦେଖିଦଉନ୍। ନେକ୍ସଟ ଭିଡ଼ିଓ ଆଜିର କାଲି ଭିତରେ ପଲେଇ ଆବା, ସେଟା ବି ଦେଖିବେ। ତ ରଖୁଛେ, ଜୁହାର।